ଝିଅ ନଥିଲା, ସେ ଥିଲା ରାକ୍ଷାସୁଣୀ। ମାର ସରକାରୀ ଚାକିରି ହାତେଇବାକୁ କରିଥିଲା ପ୍ଲାନ୍। ମାକୁ ମାରିବାକୁ ଦେଇଥିଲା ମୋଟା ସୁପାରି। କଳଙ୍କିତ ଝିଅର ଅସଲ ଚେହେରା ଦେଖିଲା ସାରା ଦୁନିଆ। ଆଜିକା ସମାଜରେ ମଣିଷ କେଇଟା ଟଙ୍କା ପାଇଁ ମଣିଷ ଏତେ ତଳକୁ ଖସିପାରେ, ତାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଯାହାକୁ ନିଜ ଗର୍ଭରେ ଧରି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେଇ ଛୁଆ ଯଦି ବଡ଼ ହୋଇ ମାକୁ ଜୀବନରୁ ମାରିଦିଏ, ତେବେ ଏ ଦୁନିଆ ସେମାନଙ୍କଠାରୁ କ'ଣ ଶିଖିବ? ଏ ଦୁନିଆ ସେମାନଙ୍କୁ ଆଣିଥିବା ମଣିଷଟାକୁ ଯଦି ସେମାନେ ଏମିତି ମାରିଦେବେ, ତେବେ ଅନ୍ୟ ମା ବାପାମାନେ ଛୁଆ ଜନ୍ମ କରିବାକୁ 10 ଥର ଭାବିବେ। ହଁ ଆଜ୍ଞା, ଜୟପୁରରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହୁଏତ ଆପଣମାନେ ଆଗରୁ କେବେ ଶୁଣିନଥିବେ। ରାଜସ୍ଥାନ ଜୟପୁରରେ ମାଙ୍କୁ ସୁପାରି ଦେଇ ହତ୍ୟା କରିଥିବା ନେଇ ଝିଅର ନାଁ ଅଭିଯୋଗ ଆସିଛି। ସରକାରୀ ଚାକିରି ପାଇବା ଲୋଭରେ ଝିଅ ରଚିଥିଲା ଷଡ଼ଯନ୍ତ୍ର। ପ୍ରଥମେ ସଡ଼କ ଦୁର୍ଘଟଣା ବୋଲି ମନେ ହେଉଥିବା ଏକ ଘଟଣା ପରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ ପରିଣତ ହୋଇଛି। ପୋଲିସର ଦାବି ଅନୁସାରେ ସରକାରୀ ଚାକିରିକୁ ଅନୁକମ୍ପାମୂଳକ ନିଯୁକ୍ତି ଆଧାରରେ ପାଇବା ଲକ୍ଷ୍ୟରେ ଜଣେ ଯୁବତୀ ନିଜ ମାକୁ ସୁପାରି ଦେଇ ହତ୍ୟା କରିଥିଲା। ମୃତକ 45 ବର୍ଷିୟା ନୀରଜ ଶର୍ମାଙ୍କ ଜୁଲାଇ 4 ତାରିଖରେ ଜୟପୁରର ପ୍ରତାପନଗର ଅଞ୍ଚଳରେ ଏକ ଦ୍ରୁତଗତି ସ୍କର୍ପିଓ ଏସ୍ୟୁଭି ଧକ୍କାରେ ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ସଡ଼କ ଦୁର୍ଘଟଣା ବୋଲି ଧରାଯାଇଥିଲା ମଧ୍ୟ ପରବର୍ତ୍ତୀ ପୋଲିସ ତଦନ୍ତରେ ଏହା ଏକ ସୁପରିକଳ୍ପିତ ସୁପାରି ହତ୍ୟା ବୋଲି ସାମ୍ନାକୁ ଆସିଛି। ଜୟପୁର ପୂର୍ବ ଡିସିପି ରଞ୍ଜିତା ଜେନାଙ୍କ ସୂଚନା ଅନୁଯାୟୀ, ମୃତକଙ୍କ 23 ବର୍ଷୀୟା ଝିଅ ଆୟୁଷୀ ପରିବାରର ଅନ୍ୟ କିଛି ସଦସ୍ୟଙ୍କ ସହ ମିଶି ଏହି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଏପର୍ଯ୍ୟନ୍ତ ଏହି ଘଟଣାରେ ଝିଅଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି, ଅଭିଯୁକ୍ତମାନେ 5 ଜଣ ସୁପାରି କିଲରଙ୍କୁ କହି ହତ୍ୟା ପାଇଁ ପ୍ରାୟ 7 ଲକ୍ଷ ଟଙ୍କା ଦେଇଥିଲେ। ହତ୍ୟାକାରୀମାନେ ପ୍ରାୟ 2 ମାସ ଧରି ନୀରଜ ଶର୍ମାଙ୍କ ଦୈନନ୍ଦିନ ଚଳାଚଳ ଉପରେ ନଜର ରଖିବା ପରେ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଏହା ପୂର୍ବରୁ ଅନ୍ୟ ଏକ ଗାଡ଼ି ବ୍ୟବହାର କରି ତାଙ୍କୁ ହତ୍ୟା କରିବାର ଚେଷ୍ଟା ମଧ୍ୟ କରାଯାଇଥିଲା, କିନ୍ତୁ ସେହି ଉଦ୍ୟମ ବିଫଳ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ନୀରଜ ଶର୍ମା ଜଣେ ସରକାରୀ କର୍ମଚାରୀ ଥିଲେ। ପ୍ରାୟ ଏକ ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ, ଯିଏ ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିଲେ, ତାଙ୍କର ମୃତ୍ୟୁ ପରେ ନୀରଜ ଅନୁକମ୍ପାମୂଳକ ଆଧାରରେ ସରକାରୀ ଚାକିରି ପାଇଥିଲେ। ପୋଲିସର ସନ୍ଦେହ ଅନୁସାରେ ଆୟୁଷୀ ନିଜେ ସେହି ସରକାରୀ ଚାକିରି ପାଇବାକୁ ଚାହୁଁଥିଲେ ଏବଂ ସେଥିପାଇଁ ମାଙ୍କୁ ରାସ୍ତାରୁ ହଟାଇବାର ଷଡ଼ଯନ୍ତ୍ର କରିଥିଲେ। ଏହାଛଡ଼ା ସମ୍ପତ୍ତି ବିବାଦର ସମ୍ଭାବ୍ୟ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ମୃତକଙ୍କ ଦିଅର, ତାଙ୍କ ପୁଅ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ସନ୍ଦେହ କରାଯାଉଛି। ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟରେ ମୃତକଙ୍କ ଝିଅ, ତାଙ୍କ ଦିଅର ରହିଛନ୍ତି। ଦିଅରଙ୍କ ପୁଅ ବଳରାମ ଫେରାର ଥିବାବେଳେ ତାଙ୍କୁ ଧରିବା ପାଇଁ ପୁଲିସ ତଲାସି ଜାରି ରଖିଛି। ଘଟଣାର ପ୍ରକୃତ ଉଦ୍ଦେଶ୍ୟ ଏବଂ ପ୍ରକୃତ ଅଭିଯୁକ୍ତଙ୍କ ଭୂମିକା ସ୍ପଷ୍ଟ କରିବା ପାଇଁ ପୁଲିସର ତଦନ୍ତ ଜାରି ରହିଛି।
ରିପୋର୍ଟ, ଉତ୍କଳ ପ୍ରତିଦିନ।